ଇଏ ତ ବଢ଼ି ଭଳିଆ ଦେଖାଯାଉଛି, ଆଉ ଏରାକ ତ ସବୁ ଦେଖାଯାଉଛି ଆମର କେଉଁ ଭଳିଆ, ଏଇ ଯେଉଁ ବରା ହେଲା ଭଳିଆ ନା କ'ଣ,
ଇଏ ନା
ଚକୁଳି ପିଠା, ସେ ଚିତଉ ପିଠା ଭଳିଆ ଦେଖାଯାଉଛି। Hi friends, welcome our new blog. Friend, ଆଜି ଗୋଟେ ବ୍ଲଗ୍ ହେବାକୁ ଯାଉଛି, ଗୋଟେ ଛୋଟ ବ୍ଲଗ୍ଟେ, ମିନି ବ୍ଲଗ୍ଟେ ହେଲେ ହେବ। ଆପଣମାନଙ୍କୁ ମାନେ ମୁଁ କେମିତି ଲାଗିବ ସେଇଟା ହେଲା ଜାଣିନି। ଆପଣମାନେ ହେଲା କେମିତି କ'ଣ ହେଉଛି ଲାଷ୍ଟ ହେଲା କମେଣ୍ଟ ହେଲା କରିବେ। ଆଉ ଆଜି ହେଲା ସକାଳୁ ହେଲା ଆରମ୍ଭ ହେଲା କରୁଛୁ ଗୋଟେ ପଖାଳ ଖିଆରୁ। ଆଉ ମାନେ ଶୀତ ଦିନ, ଆକାଶ ପୁରା କ୍ଲାଇମେଟ୍ ଦେଖନ୍ତୁ, ପୁରା ସ୍କାଏ ସ୍କାଏ, ଆଉ ପୁରା ପାଗ ପୁରା ଠିକ୍ଠାକ୍ ଅଛି। ଆଉ ଖରା ବି ବଢ଼ିଆ ମାନେ ସବୁ ବାହାରିଛି, ଚାଙ୍ଗା ଖରା ପୁରା। ଆଉ ଛାତ ଉପରେ ହେଲା ଗୋଟେ ପଖାଳ ଖିଆ ହେଲା ହେବ। ଦିନ ଆସିକିରି 10ଟା 10:30 ଭଳିଆ ବୋଧେ ଟାଇମ୍ ହେଲା ଆସିକି ହେଇଯିବଣି। ଦେଖିବା କ'ଣ କେମିତି ବ୍ଲଗ୍ଟା ହେଲା ହେଉଛି। ତ ଆଜିର ହେଲା କ୍ୟାମେରାମ୍ୟାନ୍ ହେଲା ରହିବେ ଆମର ହେଲା ମିଲି, ମୁଁ ଖାଇବି ଆଉ ଇଏ ହେଲା ଖାଇବେନି। ୟାଙ୍କର ହେଲା ଖାଇବା ପିଇବା ହେଲା ସରିଯାଇଛି ସକାଳୁ ସବୁ। କ'ଣ କ'ଣ ଖାଇଛନ୍ତି କହିବେ ଟିକେ?
ଭାତ, ମ୍ୟାଗି ଆଉ ଚକଟା ଖାଇଛି, ବାଇଗଣ ଟମାଟୋ।
ହଁ, ତ ଠିକ୍ ଅଛି। ତ ମୋର ହେଲା ଖାଇବା ପିଇବା ଏଇଠି ହେଲା। ବାକି ମୋର ହେଲା ଭାତ, ଭଜାଭୁଜି ଆଉ ବାଇଗଣ ଚକଟା, ଏମିତିକି ସବୁ ହେବ। ଆଉ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ହାତ ହେଲା ପ୍ରକ୍ଷାଳନ ହେଲା ସରିଗଲା। ଓକେ, ତ ଏଥରିକ ହେଲା ତ ଇଏ ହେଲା ପଡ଼ିଛି ଏଥିରେ ଆମର ରସୁଣ ଆଉ ଟମାଟୋ, ବାଇଗଣ, କଞ୍ଚା ଲଙ୍କା। ବାକି ହେଲା କେମିତି ଏମିତି ହେଲା କିଛି ଲୁକ୍। ଏଇଟା ହେଲା ବାଇଗଣ ଭର୍ତ୍ତା ଆଉ ଟମାଟୋ ପଡ଼ିକି ଭର୍ତ୍ତା ହେଲା ହେଇଛି। ବାକି ଏଇଟା ହେଲା ରହିଲା ଆମ୍ବୁଲ, ବି ହେଲା ପାଣି ହେବ। ପିଆଜ ହେଲା ପକାଇଦେବା, ଲୁଣ ହେଲା ଟିକେ ପକାଇଦେବା, ବାକି ତୋରାଣୀ ଏତିକି ହେଲା। ଆମ୍ବୁଲ ହେଲା ବହୁତ ଏମିତି ଧରିବା। ଏଇଟା ଟିକେ ଲୁଣ ଅଧିକ ଟିକେ ହେଇଗଲା। ଏଇଟା ହେଲା ଜବରଦସ୍ତ ହେଲା। ଏଇଟା ହେଇଛି ପଖାଳ, କଲରା ଭଜା, କଲରା ଆଳୁ ଆଉ କଲରା ଭଜା, ଆଉ ଯାହା ହେଲା ଆମ୍ବୁଲ। ଏବେ ଠିକ୍ ହେଲା, ହେଇଗଲା। କ'ଣ
ଭଜା ଆଣିଛି।
ହଉ, ଏଇଟା କ'ଣ କାଳିଆର? ତ ଆଉ ଗୋଟେ ହେଲା ରେସିପି ହେଲା ଆସିଗଲା। ଏଇଟା ହେଉଛି ସବୁ ପଡ଼ିକିରି ଭଣ୍ଡା, ଆଳୁ ଆଉ ଏ କ'ଣ ସିମ, ଏଇଟା ଏମିତି ପଡ଼ିକି ସବୁ ହେଇଛି। ଆଉ ଏଇଟା ଗୋଟେ ଭଜା, ଆଉ ବେସର ଦେଇକି ଏଇଟା ହେଲା ହେଇଛି। ଏଇଟା ହେଲା ଚମ୍ପିଆନ ଲାଗିବ, ମସ୍ତ ଲାଗିବ ଏଇଟା।
ପତ୍ର ଆଣିଦେବି? ପତ୍ରଟା।
ହେଇଥିରେ ଥାଉ, ଯେତିକି ଥାଉ, ଏତିକି ହେଲା ହେଇଯିବ। ବାଇଗଣ ଟିକେ ପାଟିରୁ ହେଲା ଲାଳ ଗଳୁଥିବ। ଆଉ ବସି ବସିକି ଜିନିଷ ଦେଖିଲେ, ମାନେ ଖାଇବା ପାଖରେ ଯଦି ବସି ବସିକି ଦେଖିବ ଯେ ମାନେ ଯେତେ ଖାଇବି ଖାଇଦେବ, ଲାଳ ଗଡ଼ିବ ସେ କି ନାହିଁ? ନାଇଁ, ପିଆଜ ଟିକେ। ଏଇଟା ହେଉଛି ଟମାଟୋ, ଏଇଟା ହେଉଛି କ'ଣ ଆମର ଆମ୍ବୁଲ, ସେ କି ନାହିଁ?
ହୁଁ, ଖଟା।
ଆମ୍ବୁଲ ଚକଟା। ଆଉ ଖଟାଟା ଆଉ କ'ଣ କ୍ଷୀରି ଭଳିଆ ଲାଗନ୍ତା କ'ଣ ମିଠା? ମୋର ବେସର, ଏଇଟା ହେଲା ବେସର ଦିଆହେଇକି ଏଇଟା ଆସିଲା।
ଭଣ୍ଡା।
ଏଇଟା ହେଲା ଚମ୍ପିଆନ। ଆଉ ଏଇଟା ସାଧା ଥିଲା ଆମର, ଏଇଟା ପ୍ଲେନ୍ରେ ଭଜା ହେଇଥିଲା। ଆଉ ଏଇଟା ଏବେ ହେଲା ଜଷ୍ଟ ଭଜା ହେଲା। ସାଙ୍ଗମାନେ, ପଖାଳ ହେଉଛି ଆମ ଓଡ଼ିଆମାନଙ୍କର ସକାଳର ଏକ ଦେଶୀ ଜଳଖିଆ। ଶୀତ ଓ ବର୍ଷାକୁ ଛାଡ଼ିଦେଲେ ଖରାଦିନେ ପଖାଳ ଖାଇବାର ଯେଉଁ ମଜା, ସେଇଟା କେବଳ ଖାଇବା ବାଲା ହିଁ ଫିଲ୍ କରିପାରିବେ। ଦେଖନ୍ତୁ, ଆପଣ ଓଡ଼ିଆ ଘରର ଖାଇବାର ଲାଇଫଷ୍ଟାଇଲକୁ କେବେ ହେଲେ ଚେଞ୍ଜ କରନ୍ତୁନି। ଥରେ ଭାବି ଦେଖନ୍ତୁ, ପଖାଳକୁ ଯେତିକି ମର୍ଯ୍ୟାଦା ଦିଆଯାଇଛି ଆମ ରାଜ୍ୟରେ, ଅନ୍ୟ କୌଣସି ଖାଦ୍ୟକୁ ଦିଆଯାଏ ନାହିଁ। ସେଥିପାଇଁ ପରା ଆମେ ଓଡ଼ିଆ ଗର୍ବର ସହିତ ପଖାଳ ଦିବସ ମାନୁ। ତ ସାଙ୍ଗମାନେ, ଆପଣ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ ଆପଣଙ୍କର ବେଷ୍ଟ ଫୁଡ଼୍ କ'ଣ। ଇଏ ତ ବଢ଼ି ଭଳିଆ ଦେଖାଯାଉଛି, ଆଉ ଏରାକ ତ ସବୁ ଦେଖାଯାଉଛି ଆମର କେଉଁ ଭଳିଆ, ଏଇ ଯେଉଁ ବରା ହେଲା ଭଳିଆ ନା କ'ଣ,
ଇଏ ନା
ଚକୁଳି ପିଠା, ସେ ଚିତଉ ପିଠା ଭଳିଆ ଦେଖାଯାଉଛି।
ପାଣି କଖାରୁ ପାଣି କଖାରୁ ମଞ୍ଜି।
ହୁଁ। ପାଣି କଖାରୁ ମଞ୍ଜି। ତାହେଲେ ଏଇଟା ହେଲା କ'ଣ?
ଇଏ ବଟା ହେଇଛି ହେଉଛି ଏଥିରେ ବିରି ବଡ଼ି ପରା ହେଲା ବେଳେ ଯେମିତି ବଡ଼ି ପରା ହବ, ସେମିତି ତା ଦେହରେ ପକେଇ ଦେଇକି ଏଇଟା।
କ'ଣ ହେଇଛି?
ବଡ଼ି ହେଇଛି। ଏଇଟା ବି ଭଜା ହବ, ଭଜା ହବ, ଛଣା ହବ। ଛାଣିଦେଲେ ବଢ଼ିଆ ମଡ଼ମଡ଼ ଲାଗିବ ଖାଇବାକୁ।
ଓହୋ, ଏଇଟା ଛଣା ହବ। କେମିତି ଏଇଟା ହେଲା କ'ଣ ଯେ ପାଣି କଖାରୁଟା କ'ଣ ଏଇଟା ଛେଚା ହେଇକିରି ଆ ଦେହରେ ପଡ଼ିଛି?
ମଞ୍ଜି ସହକରି ଗ୍ରାଇଣ୍ଡିଙ୍ଗ ହେଲା, ତା ଦେହରେ ଲଙ୍କା ପଡ଼ିଛି, ଲୁଣ ପଡ଼ିଛି।
ଏଇଟା ବିରିରେ ହେଇଛି ଟି?
ବିରିରେ।
ଏମିତି ତ ବଢ଼ି ହେଲା, ଆପଣମାନେ ଦେଖିଥିବେ ଏମିତିଆ ଏଇ ଟାଇପ୍ର। ଆଉ ଏଇଟା ହେଲା ଗୋଟେ ଆମର ସେଇ ଯେଉଁ କରନ୍ତି ଯେଉଁ କେଉଁ ପଟେ?
ମଞ୍ଜି।
ଯେଉଁ ସମ୍ବଲପୁର ସାଇଡ଼୍ରେ, ମୟୂରଭଞ୍ଜ ସାଇଡ଼୍ରେ ତ ସେଇପଟ ଭଳିଆ ଏସବୁ କରାହେଇଛି।
ବଲାଙ୍ଗୀରରେ।
ଆଉ ଏମିତି ସବୁ ବିକା ହୁଏନି କି? ତ ଆପଣମାନେ ଦେଖିଥିବେ ଏମିତି ସବୁ ଯେଉଁ ବିକା ହୁଏ ଦୋକାନ ମାନଙ୍କରେ, ତ ଏଇଟା ସେଇଆ। ଆଉ ପାଣି କଖାରୁ ଯେଉଁ ଆମର ହେଇଛି, ସେଇଥିରେ ଏଇଟା ମଞ୍ଜିରେ କରାହେଇଛି କ'ଣ ଆଉ ଛେଚା ହେଇକିରି ଆଉ ମସଲା ମସଲି ପଡ଼ିକିରି ହେଲା ହେଇଛି ଆଉ। ହଁ।
ମୂଳାରେ।
ମୂଳାରେ କ'ଣ ହବ?
ମୂଳା ପଡ଼ିକିରି ବିରିରେ ଗ୍ରାଇଣ୍ଡିଙ୍ଗ ହେଇକି ବଡ଼ି ପରା ହବ। ବାସ୍ନା ହବ।
ହଉ, ଦେଖିବା ସେଇଟା କେଉଁଦିନ ହେଉଛି। ସେଇଟା ହେଲା ତାର ଗୋଟେ ବ୍ଲଗ୍ଟେ କରିକି ହେଲା ଛାଡ଼ିବା। ମୂଳାରେ କ'ଣ ଯେଉଁଟା ହେବ, ସେଇଟା କେମିତି ହେବ ଦେଖିବା। ଆଉ ଆପଣମାନଙ୍କୁ ଦେଖିବେ କେମିତି ହେଉଛି ସେଇଟା ମୂଳାରେ। ଆଉ ଏଇଟା ହେଲା ହେଇଥିଲା ଯାହା, ଏଇଟା ତ ଦେଖେଇ ନଥିଲା। ଏଇଟା କେଉଁଦିନ ଗୋଟେ ଭିତିରିଆ କରିଦେଇଛନ୍ତି। ଆଉ ବାକି ଖାଇଲା ବେଳକୁ ଦେଖିବେ ଆଉ ଆପଣମାନେ ଏନ୍ଜୟ କରିବେ। ଆଉ ଠିକ୍ ଅଛି। ଏ ଯେଉଁ ମୂଳାରେ ଯେଉଁ କହିଲ ହେଲା ଯେଉଁଟା ହେବ, ସେଇଟା ହେଲା, କିନ୍ତୁ କଲା ଆସିକୁ ହେଲା କହିବ, ନହେଲେ ତମେ ହେଲା ଭିଡ଼ିଓ ବି କରିପାରିବ, କିଛି କଥା ନାହିଁ। ଆଉ ଭିତିରିଆ କରି ଏମିତି କରିଦେବନି ହେଲା।
କାଲି ପହରଦିନ ଆଡ଼ିକି କରିବା।
କାଲି ପରଦିନ ଆଡ଼ିକି।
କାଲି ଭିଡ଼ିଓ ଛାଡ଼ିବ।
ହଁ, ଆଜିର ଭିଡ଼ିଓଟା ହେଲା ଏଇଠି ରହିବ। କ'ଣ କହିବା କଥା ତମେ କହିଦିଅ।
ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।
ହଁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଉ, ଓକେ। ତ ଫ୍ରେଣ୍ଡସ୍, ଯାହା କରିବା କଥା ଆପଣ କରିଦେବେ। ଆଉ ଠିକ୍ ଅଛି, ଆଉ ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ଆଉ ଗୋଟେ ଭିଡ଼ିଓ କରିବୁ ବୋଲି ପ୍ରୟାସ ଚାଲିଛି ଲଗାତାର, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ଆପଣମାନେ ସପୋର୍ଟ କଲେ ଆମେ ସବୁଦିନ ହେଲା ଭିଡ଼ିଓ କରିକି ଛାଡ଼ିବୁ। ବାକି ଆମେ ହେଲା ଟ୍ରାଏ ହେଲା କରୁଛୁ ସବୁଦିନ ହେଲା ଭିଡ଼ିଓ ହେଲା କରିବାକୁ। ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ତ ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ।